1929 ସାଲ, 1944 ଶକାବ୍ଦ, ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ। କନ୍ୟା ଏକ ଦିନ ସକାଳ 7ଟା 21ରେ ରବିନାରାୟଣ ଉତ୍ତର ଫାଲ୍ଗୁନୀ ସିଂହରୁ ଉତ୍ତର ଫାଲ୍ଗୁନୀ କନ୍ୟାକୁ ପ୍ରବେଶ କରିବେ। ଏହି ସଂକ୍ରାନ୍ତି ପୁରୁଷର ନାମ ହେଉଛି ରାକ୍ଷସୀ, ଭୂତ ଜାତି, ବାଳକ ବୟସ। ସଂକ୍ରାନ୍ତି ପୁରୁଷ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରି ରୂପା ପାତ୍ରରେ କ୍ଷୀରି ପାନ କରିକି ବ୍ୟାଘ୍ର ଉପରେ ବସିକି ପଶ୍ଚିମକୁ ମୁଖ କରିକି ଉତ୍ତରକୁ ଗମନ କରିବେ। ଏଇ ସଂକ୍ରାନ୍ତିରେ ବ୍ୟାଙ୍କ, ଫାଇନାନ୍ସ ଏସବୁ ଦିଗର ବହୁତ ବଡ଼ ଚେଞ୍ଜ ହେବ, ବହୁତ ଭଲ ଟ୍ରାଞ୍ଜାକ୍ସନ୍ ହେବ ବ୍ୟାଙ୍କରେ, ଫାଇନାନ୍ସ ସେକ୍ଟରର ବହୁତ ଗ୍ରୋଥ୍ ମଧ୍ୟ ହେବ। ମେଡ଼ିସିନର ସବୁ ନୂଆ କିଛି ମେଡ଼ିସିନ ମଧ୍ୟ ବାହାରିବ। ମେଡ଼ିସିନ ଇଣ୍ଡଷ୍ଟ୍ରି ବିଜନେସ୍ର ମଧ୍ୟ ବହୁତ ଭଲ ଲାଭ ବି ହେବ। ସମସ୍ତଙ୍କର ଲାଇଫରେ ଫାଇନାନ୍ସର ଗ୍ରୋଥ୍ କରିବା ପାଇଁକି ସବୁ କିଛି ଷ୍ଟେପ୍ ନେବେ, କିଛି ଲୋନ୍ କରିବେ କିମ୍ବା ବ୍ୟାଙ୍କରେ ପଇସା ସେଭ୍ ରଖିବେ। ମନି ଟ୍ରାଞ୍ଜାକ୍ସନରେ ବହୁତ କିଛି ଚେଞ୍ଜ ହେବ। ମହିଳାମାନଙ୍କୁ ନେଇକି କିଛି ଇସ୍ୟୁ ହେଇପାରେ। ମହିଳାମାନଙ୍କର ବିକାଶ ପାଇଁକି କିଛି ନୂଆ ନିୟମ କାନୁନ କିଛି ତିଆରି କରାଯିବ। ଫିଲ୍ମ ଇଣ୍ଡଷ୍ଟ୍ରି, ଗ୍ଲାମର ଇଣ୍ଡଷ୍ଟ୍ରି ଏସବୁ ନର୍ମାଲ ଠାରୁ ଟିକେ କମ୍ ରହିବ, ଟିକେ ଡାଉନ୍ ରହିବ। ଯେଉଁମାନେ କ୍ରିଏଟିଭ୍ ୱାର୍କ କରୁଛନ୍ତି ଉତ୍ସାହ ଟିକେ କମିଯିବ। ସେଥିପାଇଁକି ନିଜକୁ ନିଜେ ହେଲ୍ପ କରନ୍ତୁ, ବୁଷ୍ଟ କରନ୍ତୁ ନିଜକୁ। ଏଇ ସମୟରେ ଦୁଇଟା କଥା ସବୁବେଳେ ଚିନ୍ତା କରିବେ। ବ୍ୟକ୍ତିଙ୍କ ମାଇଣ୍ଡରେ ଦୁଇଟା କଥା ଆସିବ, ତ୍ୟାଗ କରିବୁ କିମ୍ବା ରଖିବୁ, କିମ୍ବା କିଛି ଶୋ କରିବୁ କିମ୍ବା ହାଇଡ଼୍ କରିକି ରଖିବୁ। ସବୁବେଳେ ଡୁଆଲ୍ ନେଚର୍ ଆସିବ, କିଛି ଲୋକମାନଙ୍କର ମନରେ ଡୁଆଲ୍ ନେଚର୍ ଆସିବ। ଫାଇନାନ୍ସକୁ ସିକ୍ରେଟିଭଲି ସବୁ କିଛି କରିବେ। ଯେଉଁମାନେ ଇନକମ୍ ଟ୍ୟାକ୍ସ, ସେଲ୍ ଟ୍ୟାକ୍ସ କିମ୍ବା ରେଭିନ୍ୟୁ ସବୁ ଏଇ ରିଲେଟେଡ଼୍ ସବୁ କାମକୁ ଏଇ ସମୟରେ ଆଦୌ ଠକନ୍ତୁ ନାହିଁ, କିଛି ରଙ୍ଗ କାମ କରନ୍ତୁ ନାହିଁ। ଏଇ ଦିଗରେ କରିବା ଦ୍ୱାରା ଆପଣଙ୍କୁ କିଛି ପନିସମେଣ୍ଟ ମଧ୍ୟ ମିଳିବ। ଭୂମିକମ୍ପର ହେବାର କିଛି ପସିବିଲିଟି ଅଛି, ବିପର୍ଯ୍ୟୟ ହେବ ପ୍ରାକୃତିକର, ବର୍ଷା ଝଡ଼ ବି ମଧ୍ୟ କିଛି ହେବ। ତା ସହିତ କିଛି ଫସଲର କିଛି ନଷ୍ଟ ହେବାର ପସିବିଲିଟି ମଧ୍ୟ ଅଛି। ଭଲ ହେବା ପାଇଁକି ସଂକ୍ରାନ୍ତିରେ ଏଇ ମାସଟା ଭଲ ହେବା ପାଇଁକା, କାରଣ 13 ନକ୍ଷତ୍ରରୁ 17 ନକ୍ଷତ୍ର ପର୍ଯ୍ୟନ୍ତ ବ୍ୟକ୍ତି ଯେଉଁମାନେ ରହିଗଲେ, ମାନେ 13 ମାନେ ହସ୍ତା କନ୍ୟା ଠାରୁ ଅନୁରାଧା ବିଛା ପର୍ଯ୍ୟନ୍ତ ଯେତିକ ନକ୍ଷତ୍ର ରହିଲା ଆପଣଙ୍କର ଟିକେ ଏତିକ ଭିତରେ ଆଉ ଯେତିକ ନକ୍ଷତ୍ର ରହିଲେ ସମସ୍ତେ ମାନେ ଏ ନକ୍ଷତ୍ରର ବ୍ୟକ୍ତିମାନେ ଆପଣ ଅଧିକ ପୂଜା କରନ୍ତୁ, କାରଣ ଟିକେ ଏଇ ମାସ ଆପଣଙ୍କ ପାଇଁକି ଭଲ ନାହିଁ। ଖର୍ଚ୍ଚ ଲସ୍ କିଛି ଅଛି, ପାଦ ପ୍ରୋବ୍ଲେମ୍, ନିଦ ପ୍ରୋବ୍ଲେମ୍, କିଛି ମେଡ଼ିକାଲ ଯାଇପାରନ୍ତି କିମ୍ବା କିଛି ଲିଗାଲ ଡିସ୍ପ୍ୟୁଟ୍ରେ ଫସି ଯାଇପାରନ୍ତି। ସେଥିପାଇଁକି ଆଲର୍ଟ ରୁହନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ ନମୋ ମନ୍ତ୍ର ଜପ କରନ୍ତୁ, ସୂର୍ଯ୍ୟ ନାରାୟଣଙ୍କର ସ୍ତୋତ୍ର ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ର ରେଗୁଲାର ବି ପାଠ କରନ୍ତୁ। ଆପଣ ସୂର୍ଯ୍ୟ ଭଗବାନଙ୍କୁ ପୂଜା କରନ୍ତୁ, ଶ୍ରୀରାମଙ୍କୁ ମଧ୍ୟ ପୂଜା କରନ୍ତୁ। ଶ୍ରୀରାମ ରକ୍ଷା ସ୍ତୋତ୍ର ପ୍ରତିଦିନ ଶୁଣନ୍ତୁ, ଆପଣଙ୍କୁ କିଛି କଲ୍ୟାଣ ପ୍ରାପ୍ତି ହେବ। We ward ହେଇପାରିବେନି, ଅନୈତିକ କାର୍ଯ୍ୟ ମଧ୍ୟ କରିବାକୁ ଚାହିଁଲେ ବି ମାଇଣ୍ଡ ବ୍ରେକ୍ ମିଳିବ, ଆପଣ କରିପାରିବେନି, ବାଧା ବି ଆସିବ। ପ୍ରଭୁ ଶ୍ରୀରାମଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଯେଉଁମାନଙ୍କର ଅବିବେକୀ ହେଉଛନ୍ତି, ଠିକ୍ ବିବେକ ସହିତ କାର୍ଯ୍ୟ କରୁନାହାନ୍ତି, ଇଏ ହେଉଛି ବହୁତ ବଡ଼ ଚ୍ୟାଲେଞ୍ଜ ନିଜ ପାଇଁକି। ଅନ୍ୟମାନେ ତ ଖରାପ କହିବେ, ଯଦି ସେଇଥିରେ ଦେହ ସୁଆ ହେଇଗଲାଣି ଆପଣଙ୍କୁ କିଛି ଫରକ ପଡ଼ିବନି, କିନ୍ତୁ ରିଅଲ୍ ଯଦି ଆପଣ ବାହାରିକି ଆସିକି ନିଜକୁ ସେଲ୍ଫ ଗ୍ରୋଥ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ନିଜର ବୁଦ୍ଧି ବିବେକକୁ ବିକାଶ କରିବାକୁ ଚାହୁଁଛନ୍ତି, ଆପଣ ରେଗୁଲାର ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ସକାଳେ ସନ୍ଧ୍ୟାବେଳେ ଜପ କରନ୍ତୁ। ପୁରା 1 hour, at least 45 minutes ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ମନ୍ତ୍ର ଜପନ୍ତୁ କିମ୍ବା ଶୁଣନ୍ତୁ, ବହୁ ଲାଭ ମିଳିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।